ଝାରସୁଗୁଡ଼ା ପୌର ପରିଷଦରେ ଆଜି ପୌର କାର୍ଯ୍ୟାଳୟଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ପୌର ପରିଷଦର ଅଧିକାରୀମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରି ସ୍ୱାୟତ୍ତ ଶାସନ ଦିବସ ପାଳନ କରିଥିଲେ। କର୍ମଚାରୀମାନଙ୍କୁ ନୂତନ ବସ୍ତ୍ର ମୁଖ୍ୟ ଅତିଥି ଦ୍ୱାରା ବଣ୍ଟନ କରାଯାଇଥିଲା।
ଯୋଉ ହିସାବରେ ସବୁ ରିଭ୍ୟୁ କରିକି ଦେଇଥିଲି, ମୁଁ ଜାଣିଛି।
ଦାସ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଓଡ଼ିଶା ମହୋଦୟ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଗଣ, ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ପ୍ରତିନିଧିଗଣ ପକ୍ଷରୁ ସମସ୍ତଙ୍କୁ ତଥା ସମସ୍ତ ସହରବାସୀଙ୍କୁ ଆଜିକର ଏହି ସ୍ୱାୟତ୍ତ ଶାସନ ଦିବସ 2021ର ଅନେକ ଅନେକ
ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବର୍ତ୍ତମାନ ଅଞ୍ଚଳ ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି। ତାକୁ ଲକ୍ଷ୍ୟ କରି ମ୍ୟୁନିସିପାଲିଟିରେ ଯୋଜନାବଦ୍ଧ ଭାବେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମ୍ୟୁନିସିପାଲିଟିର ଚିତ୍ର ରୂପ ବଦଳାଇବା ପାଇଁ ଆମର ସାଧନ ଭିତରେ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.